କହେ ଦଣ୍ଡ ପାଣି, କହେ ଦଣ୍ଡ
ପାଣି, ଚାଲ ଦୌଡ଼ି ଯାଉଛି, ବାପା ଝିଅକୁ ଛାଡ଼ି ମୁଁ ଯାଉଛି।
ହଁ ବାପ।
ଏ ସମୁଦି, ଅଇକେ ସମୁଦି।
ଓ।
ଏ ସମୁଦି, ତୁମେ ଏଇଠି ଅଛ, ଡାକିଲେ ଶୁଣ ହେ। ମୁଁ ଘର ନଚିନି ପାରି ଏପଟ ସେପଟ ହୋଇ ପିଲାମାନଙ୍କୁ ଧରିକି ଆଗକୁ ପଛକୁ ତଳକୁ ଉପରକୁ ଖାଲି। ଏ ସମୁଦି।
ଅରେ ସାମୁଦି, ତମକୁ ତ କୁହାଯାଇଥିଲା ଅମାବାସ୍ୟା ଥିବ ଝିଅକୁ ଛାଡ଼ିବାକୁ। ତମେ ତ ଆହୁରି ଅମାବାସ୍ୟା ଯାଇକି ପୂର୍ଣ୍ଣମୀ ପାଖେଇଲାଣି, ତମେ ଝିଅକୁ ଧରି ଆସିଲ ନାହିଁ। ତମ ଜୋଇଁ ପୁଅ ମୋ ତ ରାଗିକି କୁଆଡ଼େ ଦେଲନି, ଆଉ ତମେ ଆସିବ ବୋଲି କାହାକୁ ଜଣା?
ଏମିତି ରାଗିକି ପଳେଇ ଯାଇଛନ୍ତି?
ହଁ।
ହଁ, ଏ ସମୁଦି, ଦେଖୁଛ, ଚୈତ୍ର ମାସ ଖରା ଝାଞ୍ଜିରେ, ବୁଝିଲ, ଜମିରେ ପତ୍ର ନାହିଁ, ଗଛରେ ପତ୍ର ନାହିଁ। ତୁମ ଗାଁକୁ ତ ଆମ ଗାଁ ବାଟ ଫିଟିଥିଲା। 4 ଦିନ ହେଲା ବର୍ଷାରେ ତାର ରୋଡ ତରଳିକି ଭାସିଗଲା। ସେଥି ସକାଶେ ଆସିଲା ବେଳକୁ କିଛି 4 ଦିନ ଲେଟ୍ ହେଇଗଲା ବି ଲାଗୁଛନ୍ତି।
ନାଇଁ, ମୁଁ କୁଆଡ଼େ ରାଗିଲି? ତମ ଜୋଇଁ ପୁଅ ଏକା ରାଗିକି ମୋ ଦେଲେ ମାଡ଼ ଲାଗି କୁଆଡ଼େ ପଳେଇଲା।
ମାଙ୍କଡ଼ ଯାଇ ପଳେଇ ଯାଇଛନ୍ତି। କାହିଁକି ଆମ ବାପା ହବ ବହୁତ ଡାଲିରେ ପକେଇବ, ସାରୁ ମସଲା ଦେଇଛନ୍ତି ତ ସେ ପିଲା ଛିକି ଛିକି କରିଥାଉ ଅଳ୍ପରେ ଲାଗିଗଲା ହେ।
କୁଆଡ଼େ ଯାଇଛି?
ଡାକି ଦିଅ ଟିକେ, କୁଆଡ଼େ ଗଲେ?
ମୁଁ ଡାକିଲେ ଶୁଣିଲେନି କି ମୋ ଦେହରେ କଥାବାର୍ତ୍ତା ହଉନି।
ତୁମକୁ କଥାବାର୍ତ୍ତା କହୁନାହାନ୍ତି?
ନା।
ମୁଁ ଡାକି ତ।
ହଁ, ଯ।
ଏ ଦୁଇ ପୁଅ!
ଓ।
ବର୍ଷା ଗୋଟେ ବୋଲି ଦୁଇ ପୁଅ। ଏ ଗାଁଟା କଣ କହୁଛନ୍ତି?
ତମେ ବୁଝିପାରିଲ ନାହିଁ? ତମ ଜୋଇଁ ପୁଅ ହଉଛି ଗାଁଟା ପିଲା ଉପରେ ବଡ ଭାଇନା। ସେ ବଡ ଭାଇନା ତ ରାଗିକି କୁଆଡେ ଚାଲି ଯାଇଛନ୍ତି। ପିଲା ଯାକ ଦେଖିଲେ ମୋ ମାମୁଁ ଆଉ ଭାଉଜ ମାନଙ୍କୁ ଧରିକି ଆସିଲେଣି, ଓ ନ କଲେ ଅସୁବିଧା ହବ ବୋଲିକିରି ଗାଁଟା ପିଲାମାନେ ଓ କରୁଥିଲେ।
ସେମାନେ କଣ କହିଛନ୍ତି?
ହଁ।
ହେଲା, ମୋର ଝିଅର କିଛି ଆଉ କାମ ବନ୍ଦ ହବ ନାହିଁ କେବେ।
ନାଇଁ, ଅସୁବିଧା ନାଇଁ।
ସମୁଦି, ମାନେ ଦ୍ରୌପଦୀ କନ୍ୟା କେମିତି ରଖିଥିଲେ ପାଞ୍ଚ ସ୍ୱାମୀ କି, ସେମିତି ମୋର ମଧ୍ୟ ଝିଅମାନଙ୍କର ସେ କିଛି ହଉ, ନାହାନ୍ତି।
ଓ। ଗାଁରେ ପିଲାମାନେ ରଖିବେ ଆଉ। ହଁ। ଆଉ ସେପଟେ ଟିକେ ଦେଖ, ସେପଟେ ଦେଖ।
ଏପଟେ ହଏ ଦୁଇ ପୁଅ, ଏ ଦୁଇ ପୁଅ। ତୁମ ମୁଣ୍ଡରେ ପ୍ରଜାପତି ହଗନ୍ତୁ, ବାଡ଼ନ୍ତୁ, ମୁଦନ୍ତୁ, ସନ୍ତ ଫୁଟି ସଦା ଧନୀ ପୁଅକୁ ଆଣି। ଏ କଣ ହେଲା ଲୋକ? ଏ ପୁରାଣର ସ୍ୱରୂପ ଜାଣିଛୁ ନା? ବଟମୂଳି ମହାପାତ୍ର ଲେଖିଛନ୍ତି। ହଏ ମାଷ୍ଟରେ, ମୁଁ ଦୁଇ ପାଖ ଆସିବା ତାକୁ ତମ ଝିଅକୁ ତମେ ନେଇଯାଅ ବୋଲି କହୁଛି।
ଓ। ତାଙ୍କେ ବଣରେ ବୁଲିବା ପିଲା ତ।
ଏ ପୁରାଣ ଷ୍ଟୋରି କଣ ଜାଣିଛ ନା?
ହଁ।
ଏ ବଟମୂଳି ମହାପାତ୍ର ଲେଖିଛନ୍ତି।
ହଁ।
ଘିଟି ମିଟି ହରଣ ଚୁଚୁନ୍ଦ୍ରା ପୁରାଣ, ବୁଝିଲ? ତାର ହଉଛି ପଞ୍ଚମ ଅଧ୍ୟାୟର ଅର୍ଥ ପାଇବ, ପଞ୍ଚମ ଅଧ୍ୟାୟରେ ତମେ ଦେଖିବ ବୋଲି ପାଇପାରିବ।
ହଁ।
ବୁଝିଲ?
ହଁ।
ବୁଝିଲ ମାଷ୍ଟରେ? ଦୁଇ ପିଲା ସକାଳୁ ଉଠି ଝାଡ଼ା ସାରିବ।
ହଁ। ତମେ ଡାକୁଛନ୍ତି। ପରକୁ ଦେଲ ବାପାଏ, ତୁମେ କି କର୍ମ କଲ ବାପାଏ।
ଝିଅର ଗରମହୀନ ଝିଅର ବୁଢ଼ା ବାପଟାକୁ, ବୁଢ଼ା ବାପଟାକୁ ଡକର ମନ।
କି କର୍ମ